ଜୟ ଜଗନ୍ନାଥ କୃଷକ ବନ୍ଧୁ। ଆଜିର ଯେଉଁ ଟପିକ୍ଟା ହେଉଛି ମୋ ନୂଆ କୃଷକ ବନ୍ଧୁମାନଙ୍କର ଲାଗି, ଯେନ୍ମାନଙ୍କର କି ବହୁତ କମେଣ୍ଟସ୍ ଥିଲା ବି ଆର୍ କଲ୍ ବି ଥିଲା କି ଆମେ କେନ୍ତେ ଆରମ୍ଭ କର୍ମୁ, କେତେଟା ନେଇକିରି ଆରମ୍ଭ କଲେ ଆମକୁ ଭଲ୍ ରହେବା, ଦୁଇରେ କେନ ବିକାବୁକି କର୍ମୁ, ତାପରେ ଦେଇଗଲା ଇଏ ତା ଆମର୍ କେନ୍ତା ମେଡ଼ିସିନ୍ ଲାଗ୍ସି, କେନ୍ ରୋଗ ବେମାର୍ ହେସି, ଇ ସବୁ ଭିତରେ ଆଜକା ଆମେ ଡିସ୍କସନ୍ କର୍ମା। ଦର୍ଶକ ବନ୍ଧୁ, ପୁରା ମୂଲୁ ଶେଷ ଯାକ ଭିଡ଼ିଓଟା ଦେଖୁନ୍, ତାପରେ ଜାଣିପାରିବେ। ଭଲ୍ ଲାଗ୍ଲା ବେଲେ ଲାଇକ୍ ଟିକେ କରବେ, ଆଉ ଯଦି ଆପଣ ନିଜେ ଚାଷ ନାଇଁ ବି କରବା, ଯଦି ଆପଣଙ୍କର କେ ରିଲେଟିଭ୍ କରବାର୍ ଲାଗି ଚାହୁଁଛନ୍, ତାର୍ ନିକେ ସେୟାର କରବେ। ସୋ ବନ୍ଧୁ, ଚାଲୁନ୍ ଆଉ ଏ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଯେନ୍ ଗୋଟେ ଭଲ୍ ହେଚରି ଦେଖିକିରି ଆପଣ 100ରୁ 200 ପିସ୍ ଚିକ୍ସ ଆନବେ। ତାପରେ ମୁଇଁ ଜାଣି କହୁଛେ ବ୍ରୁଡ଼ିଂ ସିଷ୍ଟମ୍, ଯେନ୍ଟା ତାମାନେ ବ୍ରୁଡ଼ିଂ ସିଷ୍ଟମ୍ ଏଇଟା 1 ଦିନରୁ 7 ଦିନ ଯାଏ ପ୍ରାୟତଃ ରହିସି। ତ ଏଇ ଭିତରେ ଆପଣ ତାକେ ମାନେ ଗୋଟେ ଯଦି 100 ପିସ୍ ଆଣିଛନ୍ ବେଲେ 100 ପିସ୍କେ ଗୋଟେ ଜାଗାରେ ରଖିଲେ ଚଲ୍ବା। ଯଦି 200 ପିସ୍ ଆଣିଛନ୍, 100 100 ପିସ୍ ଦୁଇ ଭାଗ କରିଦେଇକିରି ପୁରା ସେପାରେଟ୍ କରିକିରି ଦୁଇଟା ଜାଗାରେ ରଖ୍ବେ। 50ଟା ଚିକ୍ସକେ ଗୋଟେ ବଲ୍ ଲଗା ହେସି, ଯେନ୍ଟାକି ମାନେ ଆପଣଙ୍କୁ ଲାଗ୍ବା ହେ କିସ୍ମ ମାନଙ୍କୁ ମାନେ ଲେଖିକି ରଖୁନ୍ ଆପଣ, 50ଟା ଚିକ୍ସକେ ଗୋଟେ ବଲ୍ବ ଲାଗ୍ବା। ତ ସେଇ ହିସାବେ କଲା ପରେ ତାର୍ ତଲେ ଯଦି ଶୀତ ଦିନ ବେଲେ ପୁଆଲ୍ ଦେଲେ ଚଲ୍ବା, ଯଦି ଖରା ଦିନ ବେଲେ ପେପର୍ ଦଉନ୍ ଆଜ୍ଞା, ପେପର୍ ଦଉନ୍। ଆଉ ସେନେ ଟେମ୍ପରେଚର୍ ମିନିମମ୍ ତାମାନେ ତ ମ୍ୟାକ୍ସିମମ୍ ନେଇ ହେବାର୍ କଥା, 38ରୁ 40 ରହେବାର୍ କଥା ତାର୍ ମାନେ ସେ ଭିତରେ ଟେମ୍ପରେଚର୍ଟା। ହେ କିସମେ ମେଣ୍ଟେନ୍ କରି ରଖ୍ବେ। ହେ କିସମେ ବଲ୍ ରହିଲେ ହେ କିସମେ ରହେସି ବି ଟିକେ ହାଇଟ୍, ମାନେ ବେଶୀ ପାଖେ ନାଇଁ ରଖ୍ବେ କି ବେଶୀ ମିନିମମ୍ ତାମାନେ ଫୁଟେ ଯାକେ ରଖ୍ବେ। ଶୀତ ଦିନେ ଟିକେ ଫୁଟେ ଯାକେ ରଖ୍ଲେ ଉପରେ କପଡ଼ା ଢାପା ଲାଗି ଚେଷ୍ଟା କରିବେ କି ଆପଣ ସେଫଲି ଆମର୍ ଆଗ୍କେ ସେ ଭିଡ଼ିଓ ମାନେ ବନାମା ପୁରା ମାନେ କେମିତି ରହିବାର୍ କଥା ଯେ। ଦର୍ଶକ ବନ୍ଧୁ, ଇଟା ଗଲା ବ୍ରୁଡ଼ିଂ ସିଷ୍ଟମ୍ ଉପରେ। ଇଟା ଏମିତି ଥିବ ତାମାନେ 7 ଦିନ ଯାଏ ଚାଲ୍ବା। ଧୀରେ ଧୀରେ ସେଟା ଟିକେ ମାନେ ଟିକେ ଟିକେ ଉପରକେ ଉଠାବେ, ଦେଇକି ଟିକେ ଟିକେ ଉପରକେ ଉଠେଇ ଉଠେଇ ଦିନ ବା ଦିନ ସେଟା କାଁ ହେସି ଆର୍ ମାନେ ଶୀତ ଦିନେ ହେଲେ ଟିକେ ରଖ୍ବାର୍ ଲାଗି ପଡ଼ବା ସେ କିସ୍ମେ। ଦର୍ଶକ ବନ୍ଧୁ, ଚିକ୍ସ ଆଣିଲା ପରେ କରବେ କାଣା? ଚିକ୍ସ ଆଣିଲେ ଘରକେ ପହଞ୍ଚାଲା ପରେ ତାହାକୁ ଯେନ୍ ଆମର୍ ବ୍ରୁଡ଼ିଂ ସିଷ୍ଟମ୍ ଉପରେ ପକାଲା ପରେ ସାଙ୍ଗେ ସାଙ୍ଗେ ଖାଇବାରଟା ନାଇଁ ଦେଇକିରି ସାଙ୍ଗେ ସାଙ୍ଗେ ପିଇବାରଟା, ଯେନ୍ଟାକି ତାମାନେ ଗ୍ଲୁକୋଜ୍ ପାଏନ୍ ନାହେଲେ ଗୁଡ଼ ପାଏନ୍ ଦେବେ ଆଜ୍ଞା। ଗୁଡ଼ ପାଏନ୍ ସେମାନେ ପିଇ ସାରିଲା ପରେ ଘଣ୍ଟେ, ଅଧା ଘଣ୍ଟା ଘଣ୍ଟେ ବାଦ ତାହାକୁ ଖାଇବାର୍ ଦେବେ। ଆର୍ ଖାଇବାରଟା ପୁରା ଶୁଖା ନାଇଁ କି ପୁରା ବଦବଦା ଉଦା ନାଇଁ, ପୁରା ଟିକେ ଉହ୍ଲା ଟାଇପ୍ର ରଖ୍ବେ, ଯେନ୍ଟାକି ତାମାନେ ଶୁଖା ଅଂଶ ନାଇଁ ଥିବାର୍ କଥା। ଯେନ୍ଟାକି ତାକୁ ମାନେ ଖାଇଲା ପରେ ଟଣ୍ଟି ଲାଗିକିରି ମରବାର୍ ଆମେ ଦେଖିଛୁଁ ବୋଲେ ସେଥିଲାଗି ଆପଣଙ୍କୁ କହୁଛୁ ସଜେସନ୍ରେ। ତ ଦର୍ଶକ ବନ୍ଧୁ, ଚେଷ୍ଟା କରବେ ଟିକେ ଉହ୍ଲା ଦେବାର୍ ଲାଗି। ଆର୍ ସେଟା ସବୁ ଟୋଟାଲ୍ ସବୁଆଡ଼େ ଦେବେ। ଆର୍ 7 ଦିନ ଯାଏ, 7ରୁ ମାନେ 10 ଦିନ ଯାଏ ଖାଇବାରଟା କେତେବେଳେ ସେଟ୍ରୁ ନାଇଁ ଥିବାର୍ କଥା, ଏନ୍ତା ସିନ୍ ନାଇଁ ହେବାର୍ କଥା। କିନ୍ତୁ ଏନ୍ତା ଜିନିଷ୍ ରଖ୍ବେ ଏନ୍ତା କି ସାୟଦ୍ ଖାଇବାରଟା ୱେଷ୍ଟେଜ୍ ନାଇଁ ହେବା, ଏନ୍ତା ପାତ୍ର ଦେବେ। କିନ୍ତୁ ମାନେ 10 ଦିନ ଯାଏ ତାମାନେ ଖାଇବାରଟା ସଫିସିଏଣ୍ଟ ଦେବେ, ତାମାନେ ପକାବେ ନାଇଁ, ଯାବତୀୟ ବି ନାଇଁ ଦେବେ। ତାମାନେ ଯେତେ ଖାଉଛନ୍ ସେତେ ଦେବେ, କିନ୍ତୁ ମାନେ ଥାଲିରେ ସବୁ ଯେତେବେଳେ ଯେମିତି ଦଉଛନ୍ ସେ ପାତ୍ରରେ ସବୁବେଳେ ଖାଇବାରଟା ଥିବାର୍ କଥା। ଇଟା ତ ଗଲା ଆମର ଖାଇବାର ଆଉ ମାନେ ଇଏ ଉପରେ। କୃଷକ ବନ୍ଧୁ, ତାପରେ କାଣା କରିବେ ଆପଣ? ନେକ୍ସଟ ଯେନ୍ ପାଏନ୍ ଦେବାର ଆରମ୍ଭ କରିବେ ନେକ୍ସଟ ଗୁଡ଼ ପାଏନ୍ ପରେ, ତ ଆପଣ ଗୋଟେ ସେଫାଲେକ୍ସିନ୍ ଲେକ୍ସିନ୍ ପାଉଡ଼ର ଯେନ୍ଟା କୁହାଯାଉଛି ସେଫାଲେକ୍ସିନ୍, ସେ ପାଉଡ଼ର ଆଉ ଗୋଟେ ଲିଟରେ ପାନି ପ୍ରାୟତଃ 1 ଗ୍ରାମ, 100 ପିସ୍କେ 1 ଗ୍ରାମ ଦେଇକିରି ଭଲ୍ କରି ଟିକେ ମିଶେଇ ଦେବେ ହାତେ, କାହିଁକି ୱାଟର୍ ସଲ୍ୟୁବଲ୍ ହେଲେ ବି ଭଲ୍ କରି ନାଇଁ ମିଶେଇ ଟିକେ। ତ ସେ ମିଶେଇ ଦେଲା ପରେ ତାପରେ ମାନେ ସେଟା କଣ୍ଟିନ୍ୟୁ 3 ଦିନ ଯାକ ରଖ୍ବେ। କଣ୍ଟିନ୍ୟୁ 3 ଦିନ ଯାକ ତାମାନେ ସେ ଲେକ୍ସିନ୍ ପାଉଡ଼ର ହିଁ ପାଏନ୍ ହିଁ ଦେବେ। ତାପରେ ଆଉ ଗୋଟେ ମଲ୍ଟିଭିଟାମିନ୍ ଅଛି, ଯେନ୍ଟାକି ADE କହେସନ୍, ତାମାନେ ଆମର୍ ଭିମିରାଲ୍ ହଉ କି ମଲ୍ଟିଷ୍ଟାର୍ ହଉ, ଭଲ୍ ତାମାନେ ଇଟା ବାଲା। ଇଏ 100 ପିସ୍କେ 5 ml ଲିଟରେ ପାନି ଗୁଲିକରି ଇଟା ବି ମାନେ ହପ୍ତାକ ସବୁଦିନେ ଦେଲେ ବି ଚଲ୍ବା, କିନ୍ତୁ ମାନେ ଯେନ୍ ସେଫାଲେକ୍ସିନ୍ଟା କହୁଛେଁ, ଏଇଟା ହପ୍ତାକ ମିନିମମ୍ 3 ଦିନ ଆପଣ ମିନିମମ୍ ମାସେ ଯାକ ଟ୍ରିଟମେଣ୍ଟ କରିବେ। କାଁ ସେ ମୋର୍ଟାଲିଟି ପୁରା ବହୁତ କଣ୍ଟ୍ରୋଲ୍ କରସି, ଆର୍ ଯେନ୍ଟା ପେଟ୍ ଭିତରୁ ତାମାନେ ତାର ରୋଗ ମାନେ ଅଣ୍ଡା ନୁ ଆଇଥିସି, ସେ ଜିନିଷ୍ ଉପରେ ବି ଟିକେ କଣ୍ଟ୍ରୋଲ୍ କର୍ସି, ଯେନ୍ଟା ଆମର ଆଜ୍ଞା ମାନେ ଆମକୁ କହିଛନ୍। ସେ ଉପରେ ଆମେ ବି ଯେନ୍ଟା କରିଛୁଁ, ସେଥିପାଇଁ ଭଲ୍ ରେଜଲ୍ଟ ଆଇଛି ବୋଲି ତୁମକୁ ମାନଙ୍କୁ ଜଣାପାରେ। ତ ଆର୍ ସବୁବେଲେ ଯେତେବେଲେ ବି ମାନେ ଯେନ୍ ଯେନ୍ ମାନେ ଅଫ୍ ରହୁଛି, ସେଦିନ ପୁରା ଭଲ୍ ପାଏନ୍ ଦେବାର୍ ଲାଗି ଚେଷ୍ଟା କରିବେ। ମଇଲା ପାଏନ୍ କି କେନ୍ ଅଲଗା ଜାଗାନୁ ଆନ୍ସି ବୋଲି ନାଇଁ ଚେଷ୍ଟା କରିବେ, ଭଲ୍ ସଫା ପାଏନ୍ ଦେବାର୍ ଲାଗି ଟିକେ ଚେଷ୍ଟା କରିବେ। କୃଷକ ବନ୍ଧୁ, ଏମିତି ନିୟମିତ ମାନେ 4 ହପ୍ତା ଯେନ୍ଟାକି ଆମର ମାନେ ପୁରା ମାସେ ହେଲା ପରେ, ତ ଏଠୁ ଆପଣ କାଁ କରିବେ, ଆରୁ କୁର୍ମିର ଗୋଟେ ଅଛି, କୁର୍ମିର ଯେନ୍ଟା ଗୋଟେ ଦିନରେ ଲାଗିଦେବେ, ମାସକେ ଥରେ ଲେଖା ଦେବେ। ସେଟା ଆମର ଲିଟରେ ପାନି 2 ml ଦେବେ, ଯେନ୍ଟାକି ଆଲବେଣ୍ଡାଜଲ୍ ବୋଲି କହୁଛନ୍। ତ ଦର୍ଶକ ବନ୍ଧୁ, ଏମିତି ତମେ ତ ଇହାନି କହୁଥିବେ ଆପଣ ଯେ ଭ୍ୟାକ୍ସିନ୍ର କଥା କେନ୍ତା ନାଇଁ କହିଲେ, ମାନେ ଏଥିଟା କେନ୍ତା ନାଇଁ କହିଲେ ବୋଲି ଭାବୁଥିବେ। ଦର୍ଶକ ବନ୍ଧୁ, କହିବାର୍ ମାନେ ହେଉଛି ଜିନିଷଟା ମାନେ କାଁ ହେଉଛି, ମାର୍କେଟରେ ଘାଗେ ଆଭେଲେବୁଲ୍ ନାଇଁ ବି ହେଇପାରବା। ଚେଷ୍ଟା କର୍ମା ଆଗ୍କେ ଆଭେଲେବୁଲ୍ କରାବାର୍ ଲାଗି। ଦର୍ଶକ ବନ୍ଧୁ, ପହଲା ମାନେ ମେନ୍ କଥା ହେଉଛି ଜିନିଷଟା ଆମେ କର୍ମା ମାନେ ସେଥିରେ ରୀତିମତ ହେଉଛି ମେନ୍ ହେଉଛି ସଫା ସୁତୁରା, ଏନଭାରମେଣ୍ଟ ସଫା ସୁତୁରା ରଖୁନ୍। ତା ଦୁଇରେ ଆପଣ ଫାର୍ମଟେ କରିବେ, ଲୋକ ଦେଖି ଆଇବେ ଆଜ୍ଞା। ତ ସେଥିରୁ ଆପଣ ଲୋକମାନଙ୍କୁ ଟିକେ ଦୂରେଇ ରଖୁନ୍। ଏନଭାରମେଣ୍ଟ ଆପଣଙ୍କ ଯେନ୍ ଜାଗା ରଖୁଛନ୍, ସେ ଜାଗା ପୁରା ସବୁବେଳେ ସୁଖା ରଖୁନ୍, ଡ୍ରାଏ ରଖୁନ୍ ଆଉ ଭଲ୍ କରି ଯତନ କରି ରଖୁନ୍। ତ ରୋଗ ବେମାର ହେବାର ଚାନ୍ସ ବହୁତ କମ୍ ଏ କି ଲୋକ ଆମର୍ ଦ୍ୱାରା ହିଁ ବହୁତ ରୋଗ ବେମାର ଆଏସି। ସେଥିର୍ଲାଗି ମାନେ ଯଦି ଭ୍ୟାକ୍ସିନ୍ ହେଲା ଆଭେଲେବୁଲ୍, ଯେନ୍ଟାକି ଆମର ଦୁଇଥର ମାନେ ଆମର ଗୋଟେ ହେଉଛି ଡଗ୍ ଫ୍ଲୁ ଆଉ ଡଗ୍ କଲେରା, ଦୁଇଟା ଭ୍ୟାକ୍ସିନ୍ ରହୁଛି। ସେ ଦୁଇ ଭ୍ୟାକ୍ସିନ୍ ଆପଣ ମାନେ ହେଲେ ଦେବାଟା ବହୁତ ଭଲ ମିଲୁଛି ଯଦି। ତ ଇଟାକେ ରୀତିମତ କଲା ପରେ ଆପଣ ଇଟାର ଯେନ୍ 5 ମାସ ଯାକ ତାମାନେ ମାନେ 6 ନମ୍ବର ମାସ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ଆମେ ଗୋଟେ ନୂଆ ଯେନ୍ କୃଷକ ବନ୍ଧୁମାନଙ୍କୁ ଆମେ ସାହାଯ୍ୟ କରବାର୍ ଲାଗି ଗୋଟେ ଗ୍ରୁପ୍ଟେ ଖୋଲିଛୁ, ଆଉ ସେ ଗ୍ରୁପ୍ରେ ଆପଣମାନେ ଜଏନ୍ ହଉନ୍, ଯେମିତିକି ଆପଣ ସେଥିରେ ସହାୟତା ପାଇପାରବେ। ଆଉ ଗୋଟେ ଆପ୍ସଟେ ବି ଆମର ମୋ କୃଷକ ବୋଲି ଖୋଲା ହେଇଛେ। ତ ଇ ମୋ କୃଷକ ଆଉ ମୋ ମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ମୋ କୃଷକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରୁନ୍। ଆଉ ଏଥିରେ ଆପଣ ଯେନ୍ ମାନେ ଆମେ ନୈତିକତା ଯେନ୍ ବିଜନେସ୍ ଯେନ୍ଟା ବି କରୁଛୁଁ, ଯେନ୍ ଚାଷ କରୁଛୁଁ, ସେ ଉପରେ ଆମେ ବହୁତ କିଛି ହେଲ୍ପ ପାଇପାରମା ବୋଲି ଜିନିଷ ଚାଲିଛେ। ତ ଆପଣ ପ୍ରୟାସ ନୂଆ ଚାଷୀମାନଙ୍କୁ ହେଲା ଯେନ୍ ବି ମାନେ ବିଶେଷ ବିବରଣୀ ଲାଗି ବି ଆପଣ ଆମର ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଛି। ଆଉ ଦେନ୍ ମାନେ ଯେନ୍ ୱେବସାଇଟ୍ର ଲିଙ୍କଟା ବି ଦିଆହେଇଛି, ଇ ମାନେ ଆମର ୱେବସାଇଟ୍ ଲିଙ୍କ ଦିଆହେଇଛି, ତାପରେ ଆମର ଆପ୍ସର ଲିଙ୍କ ଦିଆହେଇଛି, ତାପରେ ଆମର ହ୍ୱାଟ୍ସଆପ୍ର ବି ଲିଙ୍କ ଦିଆହେଇଛି, ଯେମିତି ଆପଣମାନେ ସହାୟତା ମାଗିକିରି ଆପଣ ଆମକୁ ଜାଣବାର୍ ଲାଗି ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା। ଏଇଟା ଗୋଟେ ଆଉ ଗୋଟେ ମାନେ ବହୁତ ବଡ଼ ଜିନିଷ ଆମର ମାନେ କରାହେଇଛି ଯେ ସବୁ ଡିଷ୍ଟ୍ରିକ୍ଟରେ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍, ଯେନ୍ଟାକି ତୁମକୁ ମାନେ ସେମାନେ ହେଲ୍ପ କରିବେ, ହେଲ୍ପ ଯେନ୍ଟା ମାନେ ଦରକାର ପଡ଼ବା ସେ ପ୍ରକାର ହେଲ୍ପ କରିବେ। ତ ଆପଣ ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍, ସେ ଡିଷ୍ଟ୍ରିକ୍ଟରେ ଆମର କମେଣ୍ଟ କରୁନ୍, ଆମର ଗ୍ରୁପ୍ରେ ଜଏନ୍ କରୁନ୍ ଆର୍ ସେଥିରେ ଲାଭ ଉଠଉନ୍। ଯଦି ଭଲ ଲାଗିଛେ ଭିଡ଼ିଓଟା, ତାହେଲେ ନିଜେ ଲାଇକ୍ କରୁନ୍। ଆଉ ଯେନ୍ତା ଆମେ କହିଥିଲି, ଯଦି କୃଷକ ନୁହେଁ ବି ଆନ୍ ବେଲେ ଆପଣଙ୍କର ବନ୍ଧୁକେ ଯିଏ ଯେନ୍ ଷ୍ଟେଟ୍ରେ ଅଛନ୍, ଯିଏ କି ଯାହା ଚାହୁଁଛନ୍ କରବାର୍ ଲାଗି, ତାକୁ ସେୟାର କରୁନ୍। ରହିଲି ଆଜ୍ଞା, ନମସ୍କାର।